ପାପ ଶକ୍ତିର କ୍ଷୟ ହୋଇ ସତ୍ୟର ହୁଏ ଜୟ। ଆଉ ସେହି ପୁରାଣ ବର୍ଣ୍ଣିତ ଗାଥାକୁ ପ୍ରତିପାଦିତ କରେ ରାମାୟଣ। ଜନମାନସରେ ଏହି ଗାଥାକୁ ପ୍ରତ୍ୟକ୍ଷ ଭାବରେ ପହଞ୍ଚାଇବାର ଲକ୍ଷ୍ୟରେ ଗାଁ ଗାଁରେ ଅନୁଷ୍ଠିତ ହୋଇଥାଏ ରାମଲୀଳା ଯାତ୍ରା। ତେବେ ଏପରି ଏକ ରାମଲୀଳା ଯାତ୍ରା ଯାହା 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଉ ଆମର ଖୋର୍ଦ୍ଧା ଜିଲ୍ଲାର ବାଘମାରି ଗ୍ରାମରେ ଅନୁଷ୍ଠିତ ହୋଇ ଆସୁଅଛି। ଏହି ଯାତ୍ରାର ଉପସ୍ଥାପନାକୁ ନେଇ ମୁଁ ରିପୋର୍ଟର ଦିଦି ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଏଇ ଯେଉଁ ରଘୁନାଥ ଦେବ ନାଟ୍ୟ ସଂସଦ ଆଜକୁ 100 ବର୍ଷ ହେଇଗଲାଣି, ବହୁତ ପୁରୁଣା ଅନୁଷ୍ଠାନ। ଶ୍ରୀରାମଚନ୍ଦ୍ରଙ୍କ ନାମାନୁସାରେ ଏଇର ନାଟ୍ୟ ସଂସଦର ନାମାକରଣ ହେଇଛି। ବହୁତ ଜାକଜମକରେ ଏମାନେ ରାମଲୀଳା ପାଳନ କରନ୍ତି, ନିଷ୍ଠା ଓ ପବିତ୍ରତାର ସହିତ ମଧ୍ୟ। ଅନେକ ଜନସମାଗମ ଏଠାରେ ହୁଏ। ଆମର ଯେଉଁ ପରମ୍ପରା, ସଂସ୍କୃତି, ଐତିହ୍ୟ ଯେଉଁଗୁଡ଼ାକ ଲୁଚି ଲୁଚି ଯାଉଛି, ତାକୁ ଏହି ଅନୁଷ୍ଠାନ ଆଜି ଯାଏଁ ଜୀବିତ ରଖିପାରିଛି ଏବଂ ଚଳଚଞ୍ଚଳ କରି ରଖିପାରିଛି। ସେଥିପାଇଁ ଆମେ ନୟାଗଡ଼ ଜିଲ୍ଲାରୁ ଆସିଲେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଗୋଟେ ଛୋଟିଆ ଗାଁ କହିହେବନି କି ସହର କହିହେବନି, ଗୋଟେ ଛୋଟିଆ ଜାଗାରେ ଯେଉଁଭଳି ପ୍ରଦର୍ଶିତ କରୁଛନ୍ତି ରାମ ନାଟକ ଏବଂ ଦର୍ଶକମାନେ ଭରପୁର ତାର ମଜା ନେଉଛନ୍ତି, ତାକୁ ତାର ମାଦକତା ସ୍ପର୍ଶ କରୁଛନ୍ତି, ବେଶ ଚିତ୍ତାକର୍ଷକ ହେଉଛି ଏ ଅନୁଷ୍ଠାନ।
ଆମ ରାମ ଜନ୍ମ ଠାରୁ ରାବଣ ବଧ ଯାଏଁକେ 9 ଦିନ ଯାତ୍ରା ହୁଏ। ମୁଖ୍ୟ ଆକର୍ଷଣ ହେଲା ମୁଖା ପିନ୍ଧା। ମୁଖା ପିନ୍ଧା ଆଜ୍ଞା କେଉଁଠାରେ ଯାତ୍ରା ନାହିଁ, ବାଘମାରି ଅଞ୍ଚଳ ଛାଡ଼ିଦେଲେ। ଏଠାରେ ସମସ୍ତେ ସଂକଳଧାରୀ ମାନେ ଅରୁଆ ସେବନ କରନ୍ତି ଆଉ ଯାତ୍ରା ସୁରୁଖୁରୁରେ ହୁଏ। ଆଉ ସୀତା ଅଗ୍ନି ପରୀକ୍ଷା ଆମର ଯଥାବିଧି ଭାବରେ ଏଠି ମାନସିକ ଭାବରେ ଅଗ୍ନି ପରୀକ୍ଷା ହୋଇଥାଏ।
ଆପଣ ଦେଖିବେ, ଏଠି ଗୋଟେ ଛୁଆଟିଏ ଜନ୍ମ ହେବ, ତାକୁ 4-5 ବର୍ଷ ହେଇଥିବ, ସେ ଯଦି ରାମଲୀଳା ନାଟକ ତାତା ଥେଇ ପକାଇବାକୁ କହିବେ, ତାହେଲେ ସେ ତାତା ଥେଇ ପକାଇଦେବ। କିଛି ଆଖଡ଼ା ଶାଳକୁ ନ ଯାଇକି ମଧ୍ୟ ଆମ ପିଲା ଜନ୍ମରୁ ରାମଲୀଳା ନାଟକ କରୁଛନ୍ତି। ତେଣୁ ବାଘମାରିର ପରିଚୟ ହେଉଛି ରାମ ନାଟକ। ଏହି ନାଟକ ମାଧ୍ୟମରେ ଆପଣମାନେ ଦେଖିପାରିବେ, ବହୁ ପୁରାତନ କାଠ ମୁଖା ଲଗେଇକିରି ବହୁ ପୁରାତନ ନାଚ ନୃତ୍ୟ ଏସବୁ ଜିନିଷ ଆମର ଆଖଡ଼ାରେ ଶିଖାଯାଏ। ଏବଂ ରାମ ନାଟକ ଦୀର୍ଘ ରାମ ଜନ୍ମ ଠାରୁ 10 ଦିନ ବ୍ୟାପୀ ରାମ ନାଟକ କରାଯାଏ ଏବଂ ସର୍ବଶେଷରେ ଶେଷ ରାତ୍ରିରେ ଆମର ରାମ ଅଭିଷେକ କରାଯାଏ, ରାବଣ ବଧ କରାଯାଏ।
ଯେ ଆଜି ମୁଁ ରାବଣ ପୋଡ଼ି ମହୋତ୍ସବରେ ଜଣେ ଅତିଥି ଭାବରେ ମୁଁ ଏଠି ଯୋଗ ଦେଇଛି। ମୁଁ ଏ ଅଞ୍ଚଳବାସୀଙ୍କୁ, ଯେଉଁମାନେ ଏ ନାଟକକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଜଣେ ମୁସଲିମ ହିସାବରେ ମୁଁ ଆଜି ରାବଣ ପୋଡ଼ି ମହୋତ୍ସବର ଜଣେ ଅତିଥି ଭାବରେ ଆସିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଏଠି ବାଘମାରିରେ ରାବଣ ପୋଡ଼ି ଫେମସ୍। ଆଉ ଏଠି କେତେ ବର୍ଷ ହେଲା ପୁରୁଣା ଲୋକମାନେ ଏଠି ରାବଣ ପୋଡ଼ି କରି ଆସୁଛନ୍ତି। ଆଉ ଏଇଟା ରାବଣ ପୋଡ଼ି ଆମର ଫେମସ୍।
ଏ ରାବଣ ପୋଡ଼ି ମହୋତ୍ସବ ବାଘମାରିର ଆଖପାଖ ଅଞ୍ଚଳର ପୁରପଲ୍ଲୀ ଲୋକମାନଙ୍କର ଏଇଟା ଗୋଟେ ବଡ଼ ଜିନିଷ ଏବଂ ଏଠି ଆତସବାଜି ପ୍ରତିଯୋଗିତା ଭଳିଆ ସିଆଡ଼େ ଆତସବାଜି ଚାଲିଛି। ବିଭିନ୍ନ ପ୍ରତିଯୋଗୀମାନେ ପାଇକା ଆଖଡ଼ା ସହିତ ବିଭିନ୍ନ ନାଚ ଗୀତ ଏବଂ ପଲ୍ଲୀ ନାଚ ଗୀତ ସବୁ ଦେଖିବାର ସୁଯୋଗ ପାଉଛନ୍ତି। ଏ ବାସ୍ତବିକ ହେଉଛି ଗୋଟେ ଆକର୍ଷଣୀୟ ଆମ ଓଡ଼ିଶା ପାଇଁ।
ନବମୀ, ରାମ ନବମୀଠୁ ଦେଖିଲୁଣି ଯେ ସୀତା ଚୋରି, ଲଙ୍କା ପୋଡ଼ି, ମହିରାବଣ ବଧ, ରାବଣ ପୋଡ଼ି ବହୁତ ବଢ଼ିଆ ହେଉଛି।
ଭରପୁର ମନୋରଞ୍ଜନ ସହ ପୌରାଣିକ କିମ୍ବଦନ୍ତୀର ବାର୍ତ୍ତା ବହନ କରିଥାଏ ଏହି ଯାତ୍ରା। ପ୍ରତିବର୍ଷ ଏହି ଯାତ୍ରା ସ୍ଥାନୀୟ ଅଞ୍ଚଳରେ ବେଶ ଆଦୃତ ଲାଭ କରିଛି। ନାରୀମାନଙ୍କର ସେହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୋତେ ଦିନକ ପାଇଁ ସାମିଲ କରିଥିବାରୁ ଧନ୍ୟବାଦ। ମୁଁ ରିପୋର୍ଟର ଦିଦି ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ।